ନମସ୍କାର ଦର୍ଶକ ବନ୍ଧୁ, କୁନା କିଚେନରେ ଆପଣମାନଙ୍କୁ ସ୍ୱାଗତ। ସବୁଦିନେ ସେଇ ଗୋଟିଏ ପ୍ରକାର ରୁଟି ଖାଇ ଖାଇ ବୋର୍ ହେଲେଣି କି? ଚାଲନ୍ତୁ ଆଜି ବନେଇବା ହୋଟେଲ ପରି କ୍ରିସପି ଲଚ୍ଛା ପରଠା। ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ଏହାକୁ କେମିତି ପରଫେକ୍ଟ ଭାବେ ବନେଇବେ, ଆସନ୍ତୁ ଜାଣିବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଲଚ୍ଛା ପରଠା ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ଅଟା ନେଇଛି। ଆଜି ଆମେ ଅଟାରେ ଲଚ୍ଛା ପରଠା ବନେଇବା। ଦେଖନ୍ତୁ, ଅଟା ନେଇଥିଲି, ତାପରେ ଅଳ୍ପ ଲୁଣ ମୁଁ ପକାଇ ଦେଉଛି ଅଟା ଉପରେ। ତାପରେ ଅଳ୍ପ ମୁଁ ତେଲ ପକାଉଛି। ଅଟା, ଲୁଣ, ତେଲ ପକାଇକି ଆମେ ଅଟାକୁ ଭଲସେ ଗୋଳେଇ ନେବା। ଅଳ୍ପ ପାଣି ନେଇଛି ସାଇଡ଼୍ରେ, ପାଣି ପକାଇକି ଆମେ ଭଲସେ ଆଗେ ଆମେ ଅଟା, ଲୁଣ, ତେଲ ପକାଇକି ଭଲସେ ଅଟାକୁ ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ପକାଇକି ଆମେ ଅଟାକୁ ଭଲସେ ଗୋଳେଇବା। ଦେଖନ୍ତୁ, ଅଳ୍ପ ପାଣି ପକାଇକି ଆମେ ଅଟାକୁ ଭଲସେ ଗୋଳେଇ ନେବା। ଟିକେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତାପରେ ଅଟାକୁ ଭଲସେ ଦଳି ନେବା, ଚକଟି ନେବା ଭଲସେ। ଦେଖନ୍ତୁ, ଅଟାକୁ ଭଲସେ ଦଳି ନେଉଛେ। ବେଶୀ ଟାଇଟ୍ ଲଗେଇବାନି, ଟିକେ ହାଲକା ସଫ୍ଟ ରହିବ, ନରମ ରହିବ। ଦେଖନ୍ତୁ, ମୁଁ ଅଟାକୁ ଏବେ ଗିନାରୁ ମୁଁ କାଢ଼ି ନେଇଛି। ସେ ଗିନାରୁ କାଢ଼ିକି ମୁଁ ତଳେ ଦେଖନ୍ତୁ ଏଠି ରଖି ମାର୍ବଲ ଉପରେ ରଖିକି ମୁଁ ଭଲସେ ଅଟାକୁ ଦଳି ନେଉଛି। ଦେଖନ୍ତୁ, ଯାହାଦ୍ୱାରା ଅଟା ପୁରା ସଫ୍ଟ ରହିବ, ବେଲିବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ଏବେ ଆମେ ସେଇ ଗିନାରେ ରଖିକି 20 ମିନିଟ୍ ଆମେ ଏଠି ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବା। ଦେଖନ୍ତୁ, 20 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ଛାଡ଼ି ଦେଇଛେ। ଆର ପଟେ ଦେଖନ୍ତୁ, ମୁଁ ଏଠି ଶୁଖିଲା ଅଟା ନେଇଛି। ଦେଖନ୍ତୁ, ପାଉଡ଼ର ଅଟା ମୁଁ ନେଇଛି। ଏବେ ଆମେ ସେଇ ଗିନାରୁ କାଢ଼ିକି ଆମେ ଅଟାକୁ ଆଉ ଟିକେ ଦଳି ନେବା ଭଲସେ। ଦଳିକି ଆମେ ଲମ୍ବା ଲମ୍ବା କରିନେବା, ଗୁଲି ମାପରେ ଆମେ କରିନେବା ଲମ୍ବା ଲମ୍ବା। ଦେଖନ୍ତୁ କେତେ ସଫ୍ଟ ଅଛି। 20 ମିନିଟ୍ ପରେ ମୁଁ ଏଠି ଲମ୍ବା କରି ନେଉଛି। ଯେହେତୁ ଆମେ ଲଚ୍ଛା ପରଠା ମାପରେ ମୁଁ ଗୁଲି ଏଠି ବନେଇ ନେଉଛି। ଦେଖନ୍ତୁ, ଗୋଲ ଗୋଲ କରି ନେଉଛି। ତିନିଟା ମୁଁ ଏଠି ବନେଇମି। ଦେଖନ୍ତୁ, ଆଉ ସବୁ ରଖିଦେବା। ଦେଖନ୍ତୁ, ମୁଁ ଏଠି ତିନିଟା ବନଉଛି। ସବୁଗୁଡ଼ାକ ବନେଇଲେ ଆପଣମାନଙ୍କୁ ଭିଡ଼ିଓ ପୁରା ଲେଟ୍ ହେଇଯିବ, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ସେଥିପାଇଁ ମୁଁ ତିନିଟା ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତିନିଟା ଆମେ ଲଚ୍ଛା ପରଠା ବନେଇବା। ସବୁଗୁଡ଼ାକ ଲଚ୍ଛା ପରଠା ବନେଇଲେ ସବୁ ଅଟାରେ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏଠି ତିନିଟା ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ ଫାଷ୍ଟ ଅଟାକୁ ମୁଁ ଗୋଲ ଗୋଲ କରିନେଲି। ଗୋଲ ଗୋଲ କରିକି ତାପରେ ଦେଖନ୍ତୁ ମୁଁ ଏଠି ବେଲି ନେଉଛି। ଦେଖନ୍ତୁ, ଯେମିତି ଆମେ ରୁଟି ବନାଉ ସେମିତି ଆମେ ଫାଷ୍ଟ ବେଲି ନେବା। ଟିକେ ବଡ଼ ସାଇଜରେ ଆମେ ବେଲିବା। ଦେଖନ୍ତୁ, ଏଠି ମୁଁ ସବୁ ବେଲି ନେଉଛି। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଆପଣମାନଙ୍କୁ ବେଲିକି ମୁଁ ଦେଖାଉଛି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଏମିତି ପ୍ରୋସେସରେ ଘରେ ଲଚ୍ଛା ପରଠା ବନେଇ ଖାଆନ୍ତୁ, ବହୁତ ସଫ୍ଟ ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ, ନରମ ରହିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ରୁଟି ସହିତ ଯେମିତି ରୁଟି ଆପଣମାନଙ୍କୁ ଲାଗେ, ତାଠୁ ଏଇଟା ବହୁତ ଟେଷ୍ଟ ଲାଗିବ ବି ସଫ୍ଟ ରହିବ। ଦେଖନ୍ତୁ, ବେଲି ସାରିଲା ପରେ ମୁଁ ଏଠି ଅଳ୍ପ ତେଲ ପକାଉଛି ଅଟା ଉପରେ। ଦେଖନ୍ତୁ, ତେଲ ପକାଇକି ମୁଁ ସେ ତେଲକୁ ଭଲସେ ମୁଁ ଚାରିଆଡ଼େ ମାଖି ନେଉଛି। ଦେଖନ୍ତୁ, ଚାରିଆଡ଼େ ମୁଁ ଲଗେଇ ଦେଉଛି। ଲଗେଇ ସାରିଛି। ଏବେ ମୁଁ ସେଇ ଶୁଖିଲା ଅଟାକୁ ମୁଁ ତା ଉପରେ ଛିଞ୍ଚି ଦେଉଛି। ଦେଖନ୍ତୁ, ଭଲସେ ମୁଁ ଛିଞ୍ଚି ଦେଉଛି। ଦେଖନ୍ତୁ, ଭଲସେ ଛିଞ୍ଚିକି ମୁଁ ଚାରିଆଡ଼େ ଲଗେଇ ଦେଉଛି। ଦେଖନ୍ତୁ, ଯେମିତି ତେଲ ଅଂଶଟା ଯେମିତି ଅଟା, ଶୁଖିଲା ଅଟା ଟାଣି ନେବ। ଦେଖନ୍ତୁ, ଭଲସେ ଛିଞ୍ଚି ନେଇଛି। ଛିଞ୍ଚି ନେଇକି ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ଆର ପଟେ ବି ଆମେ ସେମ୍ ସେମିତି କରିବା। ଆପଣମାନେ ଚାହିଁଲେ ଗୋଟେ ସାଇଡ଼୍ରେ କରିପାରିବେ, କିନ୍ତୁ ଏତେ ଭଲ ଲାଗିବନି, ଲଚ୍ଛା ଖୋଲିବନି ଠିକ୍ରେ। ସେଇଥିପାଇଁ ଆମେ ଦୁଇ ପଟ ସାଇଡ଼୍ରେ କରୁଛେ। ଦେଖନ୍ତୁ, ଆର ପଟେ ଆଗରେ ଆମେ କରିଦେଇଥିଲେ, ତେଲ ଲଗେଇକି ଶୁଖିଲା ଅଟା ପକାଇଥିଲେ। ଫେରେ ଏପଟ ସାଇଡ଼୍ ଆମେ କରୁଛେ ସେମିତି। ଦେଖନ୍ତୁ, ସେମ୍ ପ୍ରୋସେସରେ ଆମେ ଦୁଇ ପଟ ସାଇଡ଼୍ କରିନେଉଛେ। ଦେଖନ୍ତୁ, ଶୁଖିଲା ଅଟା ପକାଇକି ଆମେ ଭଲସେ ଲଗେଇ ନେଇଛେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ଗୋଟେ ଭାଞ୍ଚ ମୁଁ କରି ନେଉଛି। ଏମିତି ମୁଁ ମୁଡ଼ି ନେଉଛି। ମୁଡ଼ି ନେଇକି ଦେଖନ୍ତୁ, ମୁଁ ଭାଞ୍ଚ କରି ନେଉଛି, ଯାହାଦ୍ୱାରା ଆପଣମାନେ ଚାହିଁଲେ ଏମିତି ଭାଞ୍ଚ କରିକି ବି ବେଲି ପାରିବେ, ଆଉ ଏମିତି ବି ଛୁରୀରେ ବି କାଟିକି ପିସ୍ ପିସ୍ କରିକି ବି ବନେଇ ପାରିବେ। ଆପଣମାନେ କେମିତି ଆପଣମାନଙ୍କୁ ପସନ୍ଦ, ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ବନେଇକି ଆପଣମାନଙ୍କୁ ଦେଖେଇମି। ଦେଖନ୍ତୁ, ଏବେ ତ ମୁଁ ଏମିତି ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଏମିତି ମୁଁ ରାଉଣ୍ଡ କରିକି ମୁଁ ଏଠି ହାତରେ ଚାପି ନେଉଛି। ଦେଖନ୍ତୁ, ଏମିତି ମୁଁ ଆହୁରି ବି ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି ସେମ୍ ପ୍ରୋସେସରେ। ଦେଖନ୍ତୁ, ମୁଁ ଆଗେ ବେଲି ନେଉଛି। ଦେଖନ୍ତୁ, ମୁଁ ଆଗେ ବେଲି ନେଉଛି ଭଲସେ।
ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଲଚ୍ଛା ପରଠା ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ତରକାରୀ ସହିତ ବି ଖାଇପାରିବେ, ଡାଲି ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ବେଲି ନେଇକି ଏଠି ମୁଁ ସେମ୍ ପ୍ରୋସେସରେ ମୁଁ ଏଠି ତେଲ ଲଗେଇ ଦେଉଛି ଅଟାରେ। ଦେଖନ୍ତୁ, ବେଲିକି ରଖିଥିନି, ସେଇ ବେଲିକି ରଖିଥିନି ଅଟାଟା, ସେଇ ଅଟାରେ ମୁଁ ଲଗେଇ ଦେଉଛି ଏଠି ତେଲ। ଦେଖନ୍ତୁ, ରୁଟି ଟାଇପ୍ରେ ମୁଁ ବେଲିକି ରଖିଥିଲି, ସେଥିରେ ତେଲ ଲଗେଇ ଦେଉଛି। ତେଲ ଲଗେଇକି ମୁଁ ଏଠି ଶୁଖିଲା ଅଟାକୁ ତା ଉପରେ ପକାଇ ଦେଉଛି। ପକାଇକି ସେମ୍ ପ୍ରୋସେସରେ ମୁଁ ବନାଉଛି। ଦେଖନ୍ତୁ, ଓଲଟେଇ ନେଇଛି। ଓଲଟେଇ ନେଇକି ଫେର ଏଠି ତେଲ ପକାଉଛି। ଅଳ୍ପ ତେଲ ପକାଇକି ମୁଁ ଲଗେଇ ଦେଉଛି। ଦେଖନ୍ତୁ, ଚାରିଆଡ଼େ ତେଲ ଲଗେଇକି ମୁଁ ଏବେ ଶୁଖିଲା ଅଟାକୁ ପକାଇ ଦେଉଛି, ତା ଉପରେ ଛିଞ୍ଚି ଦେଉଛି। ଦେଖନ୍ତୁ, ଛିଞ୍ଚି ଦେଇକି ସେମ୍ ପ୍ରୋସେସରେ ମୁଁ ଏଠି ଭାଁଜ କରିକି ମୁଡ଼ି ନେଉଛି। ଦେଖନ୍ତୁ, ଯାହାଦ୍ୱାରା ଆମର ଲଚ୍ଛାଟା ଖୋଲିବ ଭଲ। ଦେଖନ୍ତୁ, ଖାଇବା ଟାଇମ୍ରେ ବି ଭଲ ଖୋଲିବ ଆଉ ସେକିଲା ଟାଇମ୍ରେ ବି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଖୋଲୁଛି, କ'ଣ କରୁଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ସେମ୍ ପ୍ରୋସେସରେ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଭାଁଜ କରି ନେଇଛି। ଦେଖନ୍ତୁ, ହାତରେ ଆଙ୍ଗୁଳିରେ ମୁଁ ତାକୁ ଗୁଡ଼େଇ ରାଉଣ୍ଡ କରିକି ଏଠି ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ମୁଁ ବେଲିକି ଦେଖାଉଛି। ଦେଖନ୍ତୁ, ଏମିତି ଶୁଖିଲା ଅଟାରେ ନେଇକି ଆମେ ବେଲି ନେଉଛେ। ଦେଖନ୍ତୁ, ବେଶୀ ପତଳା କରିବେନି, ନହେଲେ ପୁରା ପାଉଡ଼ର ହେଇଯିବ, ଫେରେ ଖାଇପାରିବେନି ଠିକ୍ରେ, ଲଚ୍ଛା ବହୁତ ଗୁଣ୍ଡ ହେଇଯିବ। ଦେଖନ୍ତୁ, ମୁଁ ଏମିତି ଆପଣମାନଙ୍କୁ ବେଲିକି ଦେଖାଉଛି। ପୁରା ପତଳା କରିବେନି, ମିଡ଼ିୟମରେ ବେଲିକି ରଖିବେ। ପୁରା ପତଳା କରିଦେଲେ ସେକି ପାରିବେନି, ଭାଙ୍ଗିଯିବ, ଲଚ୍ଛା ଭଲ ହେବ ନାହିଁ ଲଚ୍ଛା ପରଟା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ମିଡ଼ିୟମରେ ବେଲିକି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇ ସାଇରଙ୍କ ଲଚ୍ଛା ଖୋଲିବ। ଦେଖନ୍ତୁ, ମୁଁ ଏଠି ସବୁ ବେଲି ନେଇଛି। ଏବେ ଚାଲନ୍ତୁ ଆମେ ସେକିବା, ମୁଁ ଆପଣମାନଙ୍କୁ ଦେଖେଇମି। ଏଠି ଦେଖନ୍ତୁ, ଏମିତି ଲଚ୍ଛା ଦେଖନ୍ତୁ ଖୋଲିବ। ମୁଁ ଏଠି ଆପଣମାନଙ୍କୁ ବେଲିକି ଦେଖାଉଛି, ଏମିତି ଖୋଲିବ, ରାଉଣ୍ଡ ରାଉଣ୍ଡ ଦେଖାହେଉଛି ଆପଣମାନଙ୍କୁ, ସେଇଗୁଡ଼ାକ ଲଚ୍ଛା ଖୋଲିବ। ଆରପଟେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଚୁଲା ଉପରେ ତାୱା ବସେଇ ଦେଇଛି। ତାୱା ଗରମ ହେଇଗଲା ପରେ ଏଠି ମୁଁ ପକାଉଛି। ଦେଖନ୍ତୁ, ଲଚ୍ଛା ପରଠା ରାଉଣ୍ଡଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ଦେଖାହେଉଛି। ଦେଖନ୍ତୁ, ଓଲଟେଇ ନେଇଛି। ଓଲଟେଇ ନେଇକି ପୁଣି ଆ ଉପରେ ଆମେ ତେଲ ପକାଉଛେ। ଲଚ୍ଛା ପରଠା ବନାଉଛେ, ଆମର ଟିକେ ତେଲ ଅଧିକା ଲାଗିବ ଏଥିରେ। ନର୍ମାଲ ପରଠା ଠାରୁ ଏଇଟା ଟିକେ ତେଲ ଅଧିକା ଲାଗିବ। ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ କେମିତି ଲଚ୍ଛା ଖୋଲୁଛି। ଦେଖନ୍ତୁ, ତେଲ ପକାଇକି ଓଲଟେଇ ନେଇଥିଲେ, ଫେର ଆଉ ଗୋଟେ ସାଇଡ଼୍ରେ ଆମେ ତେଲ ପକାଇକି ଭଲସେ ତେଲକୁ ମାଖି ନେଉଛେ। ଦେଖନ୍ତୁ, ପରଠାରେ ଆମେ ମାଖି ନେଉଛେ। ଆମେ ଗୋଟେ ସାଇଡ଼୍ ଓଲଟେଇ ନେଇଛେ, ଗୋଟେ ସାଇଡ଼୍ ଭଲସେ ଆମେ ସେକି ନେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ଘରେ ଲଚ୍ଛା ପରଠା ବନେଇ ଖାଇବେ। ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, କେମିତି ପିସ୍ ପିସ୍ ଦେଖନ୍ତୁ ବାହାରୁଛି। ଦେଖନ୍ତୁ, ଖାଇଲା ଟାଇପ୍ରେ ଦେଖିବେ। ଏମିତି ଆପଣମାନେ ଘରେ ବନେଇ ଖାଆନ୍ତୁ ଲଚ୍ଛା ପରଠା। ଯେତେବେଳେ ଖାଇବେ ନା, ଦେଖିବେ ବହୁତ ନରମ ଖାଇବା ପାଇଁ ଲାଗିବ। ରୁଟି ଠାରୁ ବି ଏମିତି ଯେଉଁ ଆପଣମାନେ ପରଠା ବନାନ୍ତି, ତାଠାରୁ ବି ଇଏ ବହୁତ ଟେଷ୍ଟ ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଗୋଟେ ସେକିକି ଦେଖେଇଲି। ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ବି ସେକିକି ଦେଖେଇମି। ଅଧିକା ଦେଖେଇ ହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଦୁଇଟା ମୁଁ ବନେଇକି ଦେଖାଉଛି, ତାୱାରେ ସେକିକି ମୁଁ ଦେଖାଉଛି। ଦେଖନ୍ତୁ, ସେମ୍ ପ୍ରୋସେସରେ ଆମେ ସେକିବା। ଆପଣମାନଙ୍କୁ ମୁଁ ପୁଣି ଆଉ ଥରେ କହିଦେଉଛି, ତେଲ ଟିକେ ଅଧିକା ଲାଗିବ ନର୍ମାଲ ରୁଟି ଠାରୁ, ପରଠା ଠାରୁ ଇଏ ଟିକେ ତେଲ ଅଧିକା ଲାଗିବ। ଯେହେତୁ ଇଏ ଲଚ୍ଛା ପରଠା, ସେଥିପାଇଁ ଟିକେ ଅଧିକା ତେଲ ଲାଗିବ। ତେଲ ଲାଗିଲେ ଲଚ୍ଛା ଖୋଲିବ, ନହେଲେ ଖୋଲିବନି ଏମିତି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଟେକିକି। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇଗୁଡ଼ା ଲଚ୍ଛା ଖୋଲିବ। ଖାଇଲା ଟାଇମ୍ରେ ଆରାମସେ ସେ ଟିକେ ଥଣ୍ଡା ହେଇଗଲେ ସେ ଆରାମସେ ଖୋଲିବ। ଆପଣମାନେ ବହୁତ ଟେଷ୍ଟି ହେବ ଖାଇବା ପାଇଁ। ଆପଣମାନେ ଏମିତି ପ୍ରୋସେସରେ ଲଚ୍ଛା ପରଠା ଘରେ ବନେଇ ଖାଆନ୍ତୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଟା ବି ମୁଁ ସେକି ନେଇଛି। ସେକି ନେଇକି ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ରେ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ରେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଲଚ୍ଛା ପରଠା, ବହୁତ ନରମ ଅଛି। ଏଠି ଦେଖନ୍ତୁ, ଆମର ପୁରା ପିସ୍ ପିସ୍ ହେଇକି। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଲଚ୍ଛା ପରଠା ସେକି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ଲଚ୍ଛା ପରଠା ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।